ହରିଚନ୍ଦନପୁର-ଧାନ ମେସିନରେ ପଶି ମହିଳା ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ ବରେଗୁଡ଼ା ପଞ୍ଚାୟତ ନର୍ଦାଙ୍ଗୀପେଣ୍ଠ ଗ୍ରାମରେ ଧାନ କଳରେ ମହିଳାଙ୍କର ଚୁଟି ପଶିଯିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳା ଜଣକ ସେହି ଗ୍ରାମର ରବି ମୁଣ୍ଡାଙ୍କ ପତ୍ନୀ ପାର ମୁଣ୍ଡା, 32 ବର୍ଷ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ପାର ମୁଣ୍ଡା ଧାନ ପେଶିବା ବେଳେ ଧାନ କଳରେ ତାଙ୍କ ମୁଣ୍ଡର ଚୁଟି ପଶିଯାଇଥିଲା। ଫଳରେ ଚୁଟି ଉପୁଡ଼ିଯିବା ସହ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। Bureau report, KD news Odia.